ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନ ବିରୁଦ୍ଧରେ ଭାରତ ଏକ ସୁଦୃଢ଼ ରଣନୀତି ପ୍ରସ୍ତୁତ କରିଛି। ଆମେରିକା, ଜାପାନ ଭଳି ବନ୍ଧୁରାଷ୍ଟ୍ର ଏହାକୁ ଦୃଢ଼ ସମର୍ଥନ କରିଆସୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ସାମିଲ ହୋଇଛି। ଏହି ଚତୁର୍ଦେଶୀୟ ମେଣ୍ଟରେ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ ହୋଇଯାଉଛନ୍ତି ଏବଂ ଭାରତ ଚାରିପଟରୁ ଚୀନକୁ ଘେରି ତାର ରକ୍ତାକ୍ତ ସୈନ୍ୟମାନଙ୍କର ବଳିଦାନର ବଦଲା ନେବ। ମାଲବାର ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରାଯିବା ପରେ ଚୀନ ଭାରତ ପ୍ରଶାନ୍ତ ମହାସାଗରରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ସୂଚନାଯୋଗ୍ୟ ଯେ ମନମୋହନ ସିଂହ ପ୍ରଥମେ ୟୁପିଏ ସରକାର ଅମଳରେ 2007 ସେପ୍ଟେମ୍ବର ମାସରେ ବଙ୍ଗୋପସାଗରରେ ଆୟୋଜିତ ମାଲବାର ସମରାଭ୍ୟାସକୁ Bharat, America, Japan, Australia, Singapore ମିଳିତ ରଣକୌଶଳ ଦେଖିବାକୁ ମିଳିଥିଲା। ଏପରି ମିଳିତ ସମରାଭ୍ୟାସ ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ଦ୍ୱାରା ଚତୁର୍ଦେଶୀୟ ମେଣ୍ଟ ବା କ୍ୱାଡ୍ ଗଠନରେ ଯଥେଷ୍ଟ ପୂର୍ବରୁ ସଂଗଠିତ ହୋଇଥିଲା। ମାତ୍ର ଏଥିରେ ବିଚଳିତ ହୋଇ କମ୍ୟୁନିଷ୍ଟ ଦଳ ଦ୍ୱାରା ଶାସିତ ଚୀନ ଅଂଶୀଦାର ଦେଶମାନଙ୍କୁ କୈଫିୟତ ତଲବ କରିଥିଲା। ଏହାର ଠିକ୍ 13 ବର୍ଷ ପରେ ଏହି ଚାରି ଦେଶ ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। କ୍ୱାଡର ପ୍ରତିଟି ଦେଶ ସହ ଚୀନର ବିବାଦୀୟ ପରିସ୍ଥିତି ପାଇଁ ସେମାନେ ପରସ୍ପର ପ୍ରତି ସହଯୋଗର ହାତ ବଢ଼େଇଛନ୍ତି। ଲଦାଖରେ ଭାରତ ସହ ରକ୍ତାକ୍ତ ସଂଘର୍ଷ ହେଉ କି ସେନାଙ୍କ ସେଙ୍କାଙ୍କ ଦ୍ୱୀପପୁଞ୍ଜ ପାଇଁ ଜାପାନ ସହ କଳି ହେଉ ଅଥବା ଅଷ୍ଟ୍ରେଲିଆ ସହ ଖୋଲାଖୋଲି ବାଣିଜ୍ୟ ଯୁଦ୍ଧ ହେଉ, ବିଭିନ୍ନ ଭିନ୍ନ କାରଣ ପାଇଁ ଏବେ ଏହି ଚାରୋଟି ରାଷ୍ଟ୍ର ପରସ୍ପର ହାତ ଭିଡ଼ିଛନ୍ତି ଏବଂ ଚୀନକୁ ପାନେ ଦେବା ପାଇଁ ଏବଂ ଚୀନକୁ ସମୂଳେ ଧ୍ୱଂସ କରିବା ପାଇଁ ଏବଂ ଚୀନର ପ୍ରତିପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୁ ନଷ୍ଟ କରିବା ପାଇଁ ଗୋଟିଏ ମେଣ୍ଟଟିଏ ଗଠିତ ହୋଇସାରିଛି, ଯାହାର ନେତୃତ୍ୱ ନରେନ୍ଦ୍ର ମୋଦି ନେଉଛନ୍ତି। ତାଙ୍କ ସହିତ ମଧ୍ୟ ଆମର ଆମେରିକା ରାଷ୍ଟ୍ରପତି ରହିଛନ୍ତି, ଜାପାନର ପ୍ରଧାନମନ୍ତ୍ରୀ ରହିଛନ୍ତି, ଅଷ୍ଟ୍ରେଲିଆର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଆଉ ଚୀନର ଆଉ ନିସ୍ତାର ନାହିଁ। ଚୀନକୁ ଆଉ ଡରିବାର କିମ୍ବା ଚୀନ ଆମକୁ ଆଉ ନାଲି ଆଖି ଦେଖାଇ ପାରିବନି, ଏହା ହିଁ ସଂକେତ ଦେଉଛି। ଚୀନର ପିପୁଲ ଲିବରେସନ ଆର୍ମି ଯେତେ ବଡ଼ ହେଲେ ବି ସୁଦ୍ଧା ଏହି ଚାରି ଦେଶଙ୍କ ସହଯୋଗ ଦ୍ୱାରା ବା ହାତ ଦ୍ୱାରା ଏ ଚୀନର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇପାରିବ ଏବଂ ଚୀନ ତା ନାଲି ଆଖି ନିଜ ପାଖରେ ରଖିବ। ଯେଉଁ ଗଞ୍ଜା ଭଳି ଶରୀର, ସେ ଗଞ୍ଜା ଭଳି ଶରୀର ହେଇ ରହିବ।